ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଭ୍ରଷ୍ଟାଚାରକୁ ଶେଷ କରିବା, ସଡ଼କ ସୁରକ୍ଷାରେ ଉନ୍ନତି ଆଣିବା ଏବଂ ଯାତାୟାତକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ସମଗ୍ର ଦେଶରେ ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ନିୟମ ଲାଗୁ କରାଯାଇଛି। ଏହି ନିୟମ ଲାଗୁ ହେବାର 2 ମାସ ବିତିଯାଇଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଶୃଙ୍ଖଳା ଦେଖାଦେଇନାହିଁ। କାରଣ ଲାଗୁ ହୋଇଥିବା ନୂଆ ନିୟମ ଅନୁସାରେ ଲୋକଙ୍କୁ ଅତ୍ୟଧିକ ମାତ୍ରାରେ ଜୋରିମାନା ଦେବାକୁ ପଡୁଛି। ହେଲେ କିଛି ଲୋକ ଏବେ ବି ଏହି ନିୟମକୁ ପାଳନ କରୁନାହାନ୍ତି। ଏହାରି ଭିତରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଉକ୍ତ ନିୟମର ଉଲ୍ଲଂଘନ କରିଥିବା ନଜର ଆସିଛି। ଘଟଣାଟି ହେଉଛି ବିହାର ରାଜଧାନୀ ପାଟନାର, ଯେଉଁଠାରେ ନିଜେ ପୋଲିସ ଷ୍ଟେସନ ହାଉସ୍ ଅଫିସର ବାବୁ ଯାତାୟାତ ନିୟମ ଭାଙ୍ଗିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ପାଟନା ଶ୍ରୀକୃଷ୍ଣପୁରୀ ଥାନାର ଏସ୍ଏଚ୍ଓ ନୀରଜ କୁମାର ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଉଥିବା ବେଳେ ରାସ୍ତାରେ ତାଙ୍କୁ ଟ୍ରାଫିକ୍ ପୋଲିସ ଅଟକାଇଥିଲେ। ଏଥିସହ ତାଙ୍କ ଉପରେ ଜରିମାନା ଲଗାଇଥିଲେ। ଏହି ଘଟଣା ଏବେ ସହରରେ ଚର୍ଚ୍ଚାକୁ ଆସିବା ସହ ଟ୍ରାଫିକ୍ ପୋଲିସଙ୍କର ନିଷ୍ଠାକୁ ପ୍ରଶଂସା କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ 2 ମିଲିୟନ ଆମେରିକାନ ଡଲାର ଜରିମାନା ଲାଗିଛି। ଆମେରିକାର ଏକ ଅଦାଲତ ଏହି ଜରିମାନା ଲଗାଇଛନ୍ତି। 2016ରେ ଏକ ଦାତବ୍ୟ ଅନୁଷ୍ଠାନରୁ ଟଙ୍କା ନେଇ ନିର୍ବାଚନ ପ୍ରଚାରରେ ଲଗାଇଥିଲେ। 2018ରେ ଏହି ଅନୁଷ୍ଠାନ ଟ୍ରମ୍ପଙ୍କ ନାଁରେ ଅଭିଯୋଗ ଆଣିଥିଲେ। ରାଷ୍ଟ୍ରପତି ନିର୍ବାଚନ ବେଳେ ଦାତବ୍ୟ ଅନୁଷ୍ଠାନର ଫଣ୍ଡରୁ ଟଙ୍କା ନେଇ ପ୍ରଚାର କରିଥିଲେ। କୋର୍ଟରେ ମାମଲାର ଶୁଣାଣି ବେଳେ ଟ୍ରମ୍ପ ନିଜେ ଏକଥା ସ୍ୱୀକାର ମଧ୍ୟ କରିଥିଲେ। ପଶ୍ଚିମ ଆଫ୍ରିକୀୟ ଦେଶ ବୁର୍କିନା ଫାସୋରେ ଜିହାଦୀ ହିଂସାରେ 37 ଜଣଙ୍କର ମୃତ୍ୟୁ ଘଟିବା ସହ 60 ଜଣ ଆହତ ହୋଇଛନ୍ତି। ଗତ 5 ବର୍ଷ ମଧ୍ୟରେ ଏହା ସବୁଠାରୁ ଭୟାବହ ଆକ୍ରମଣ ବୋଲି କୁହାଯାଉଛି। ସେଠାରେ ଥିବା କାନାଡା ଖଣି କମ୍ପାନୀର କର୍ମଚାରୀମାନେ ଯାଉଥିବା ବସ୍ ଉପରେ ଆକ୍ରମଣ ହୋଇଥିଲା। ସାମାଫୋ ଖଣି କମ୍ପାନୀର କର୍ମଚାରୀ, ଠିକାଦାର ଏବଂ ଯୋଗାଣକାରୀ 5ଟି ବସ୍ରେ ଯାଉଥିବା ବେଳେ ସଶସ୍ତ୍ର ଜେହାଦୀମାନେ ଆକ୍ରମଣ କରିଥିଲେ। 2015ରୁ ଏଠାରେ ଜେହାଦୀ ବିଦ୍ରୋହରେ ଶହ ଶହ ଲୋକ ପ୍ରାଣ ହରାଇଲେଣି। ବ୍ରିଟେନରେ ଜନ୍ମିତ ଲେଖକ ଅତିଶ ଅଲି ତସିଙ୍କ Overseas Citizen of India card ଗୃହ ମନ୍ତ୍ରଣାଳୟ ପକ୍ଷରୁ ରଦ୍ଦ କରାଯାଇଛି। ତାଙ୍କ ପିତା ପାକିସ୍ତାନୀ ବୋଲି ସେ ଗୃହ ମନ୍ତ୍ରଣାଳୟକୁ ଲୁଚାଇଥିଲେ ବୋଲି ଜଣାପଡ଼ିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ କଥା ଲୁଚାଇବାରୁ ନାଗରିକତା ନିୟମ 1955 ଅନୁଯାୟୀ ତାଙ୍କ ବିରୋଧରେ ପଦକ୍ଷେପ ନିଆଯାଇଥିବା ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ତାଙ୍କୁ ନୋଟିସ୍ ପଠାଯାଇଥିଲେ ମଧ୍ୟ ସେ ଏହାର ଉତ୍ତର ଦେଇନଥିଲେ। ସୂଚନାଯୋଗ୍ୟ, ଟାଇମ୍ସ ମାଗାଜିନ୍ର ଏକ ସ୍ତମ୍ଭରେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅତିଶ ଡିଭାଇଡର ଇନ୍ ଚିଫ୍ର ଆଖ୍ୟା ଦେଇଥିଲେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟା ବୁଲବୁଲର ରୂପ ନେଇ ସ୍ଥଳଭାଗ ଆଡ଼କୁ ମୁହାଁଇଛି। ଏହାର ପ୍ରଭାବରେ ଶୁକ୍ରବାର ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଲାଗି ରହିଛି। ତେବେ ଏହାକୁ ସାମ୍ନା କରିବା ଲାଗି ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବା ସହ ଖାଦ୍ୟ ଯୋଗାଇ ଦେବା ଲାଗି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଇବା ପରେ ସକାଳୁ ରାଜନଗର ସିଡିପିଓ ପୁଷ୍ପଲତା ବାଗ, ତହସିଲଦାର ଦିବ୍ୟେନ୍ଦୁ କୁମାର ଦାସ ସ୍ଥିତି ପରଖିଛନ୍ତି। ଏହାସହ ବ୍ଲକର ସମୁଦ୍ରକୂଳିଆ ଗ୍ରାମ ବିଶେଷ କରି ସୁନ୍ଦରୀପାଳ, ପେଣ୍ଠ, ଏଣ୍ଡୁଳାପୁର, ପ୍ରସନ୍ନପୁର, ଅଡ଼ାସୋଲ, ସାତଭାୟା, ରବୀନ୍ଦ୍ରପଲ୍ଲୀ, ପ୍ରହରାଜପୁର, ବ୍ରଜରାଜପୁରର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି।
ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।